ଭୂମିକନ୍ୟା ଆସିବେ ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ନିଜ ଜନ୍ମ ମାଟିକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନିଦିନିଆ ଗସ୍ତରେ ଆସିଛନ୍ତି। ଆଉ ଠିକ୍ ଏହା ପୂର୍ବରୁ ବେଶ ସାଜସଜା ହୋଇଥିଲା ମୟୂରଭଞ୍ଜ। ରାସ୍ତାଠୁ ଘାଟ ସବୁ ହେଇଥିଲା ଚିକଚିକ୍। କିନ୍ତୁ ଏହାରି ଭିତରେ ହଠାତ୍ ମଞ୍ଚ ଉପରେ ବିଜୁଳି କଟିଗଲା। ଯେତେବେଳେ ଭୂମିକନ୍ୟା ନିଜ ଗାଁକୁ ଆସିଛନ୍ତି, ସେତେବେଳେ ସାରା ଜିଲ୍ଲାରେ ଉତ୍ସବର ମାହୋଲ। ଭୂମିକନ୍ୟାଙ୍କ ଟିକେ ଝଲକ ଦେଖିବା ପାଇଁ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ହେଲେ ଠିକ୍ ଏତିକି ବେଳେ ତାହା ପୂର୍ବରୁ ଯେଉଁ ସାଜସଜା, ଯେଉଁ ପ୍ରସ୍ତୁତି, ସବୁ କିଛି ନଷ୍ଟ ହୋଇଗଲା ବୋଲି ଲାଗିଲା। କିନ୍ତୁ ବେଶ ବିଚକ୍ଷଣ ବୁଦ୍ଧିରେ ଆମ ମହାମହିମ ରାଷ୍ଟ୍ରପତି ଆମ ଭୂମିକନ୍ୟା ସୁନ୍ଦର ଭାବରେ କବିତା ପଢ଼ି ଏ ଅନ୍ଧାରରେ ଆଲୁଅ ନେଇ ଆସିଲେ। ହଲଟା ସାରା ପୁରା ଅନ୍ଧାର ହୋଇଯାଇଥିଲା, କିନ୍ତୁ ହଠାତ୍ ଆମ ମହାମହିମ ରାଷ୍ଟ୍ରପତି ସେ ଅନ୍ଧାରରେ କଥା ମାଧ୍ୟମରେ, କବିତା ମାଧ୍ୟମରେ ଆଲୋକ ଫୁଟାଇ ଆଣିଲେ। ସତେ ଯେମିତି କାହାର କିଛି ଭୁଲ ହୋଇନି, ନା ସୂଚନା ଲୋକସମ୍ପର୍କ ବିଭାଗର ଭୁଲ, ନା ଯେଉଁମାନେ ଦାୟିତ୍ୱରେ ଥିଲେ ଭୁଲ। କାରଣ କାହାର ଭୁଲ ଦର୍ଶାଇବାକୁ ସୁଯୋଗ ଦେଇନାହାନ୍ତି ଆମ ମହାମହିମ ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ଏହାପରେ ଲୋକ ତ ଅନେକ କଥା କହିବେ କି ଅନ୍ଧାର ହେଲା, ମହାମହିମ ରାଷ୍ଟ୍ରପତି ଭାଷଣ ଦେଉଥିବା ବେଳେ ଲାଇନ୍ କଟିଗଲା, ଆକୁ ନେଇ କିଏ କେତେ କଥା କହିବ। କିନ୍ତୁ ସମସ୍ତଙ୍କ ପାଟିକୁ ଯେମିତି ଚୁପ୍ କରିଦେଲେ ମହାମହିମ ରାଷ୍ଟ୍ରପତି। ନିଜ ଭିତରେ ସାଇତି ରଖିଥିବା ପୁଳା ପୁଳା ଜ୍ଞାନ, ମୁଠା ମୁଠା ଶ୍ରଦ୍ଧା ସ୍ନେହ ବାଣ୍ଟିଦେଲେ, ଆଉ ଆଲୁଅ ଆଉ ଅନ୍ଧାରକୁ ଆଲୋକ କରିଦେଲେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବିଜୁଳି କଟିଲା ଠିକ୍ ସେତିକି ବେଳେ ରାଷ୍ଟ୍ରପତି କହିଲେ, ଅନ୍ଧାର ଯେତିକି ଆଲୁଅ ସେତିକି, ଏଇ ଯେ ଗହନ ବନ। ଆଉ ଠିକ୍ ଏତିକି ବେଳେ ହଲ୍ ସାରା ପୁରା କିଟକିଟ ଅନ୍ଧାର, ଆଉ ସମସ୍ତ ନିମନ୍ତ୍ରିତ ଅତିଥି ବି ମହାମହିମ ରାଷ୍ଟ୍ରପତିଙ୍କ କଥାକୁ ଶୁଣିଲେ। ଅନ୍ଧାରରେ ଯେତେବେଳେ ହୋ ହାଲ୍ଲା ହେବା କଥା, ସେତେବେଳେ ପୁରା ସ୍ତବ୍ଧ ହୋଇଗଲା ପୁରା ପରିବେଶ। ଆଉ ସମସ୍ତେ ଚାତକ ପରି ଚାହିଁ ବସିଲେ ମହାମହିମ ରାଷ୍ଟ୍ରପତି କେଡ଼େ ସୁନ୍ଦର ଭାବରେ ଏ ସମସ୍ୟାକୁ ସମାଧାନ କରୁଛନ୍ତି। ଯେମିତି ଲାଗୁଛି କିଛି ହିଁ ଘଟି ନାହିଁ। କାରଣ ଭୂମିକନ୍ୟାଙ୍କ ପାଟିରେ ଯେଉଁ କବିତା ଥିଲା, ସେ କବିତା ହେଉଛି ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ। ରିପୋର୍ଟ, ଓଡ଼ିଶା ଭାସ୍କର।